ଟିକେ ଫୁଙ୍କିକିରି ଦିଅ। ମାଛ ଭଜା ଦେଖି ପୁରା ବାଉଳା। ଆମେ ମାଛ ଖାଇବୁ। ପଖାଳ କେମିତି ଖାଉଛି ଦେଖିଲ? ହଁ, ଖୁଆଇ ଦିଅ ତାକୁ ଟିକେ ପଖାଳ ଚୁପୁଡ଼ି ତାକୁ ଖୁଆଇ ଦିଅ। ବେବି ପୁରା ମାଛ ଭଜା ହଉ ହଉ ମତେ ଦେ।
ହଁ ବା, ଆଉ ବିକଳ ଖାଲି ହଉଛି।
କଣ୍ଟା ଦେଖିକିରି ଖା।
ଆଉ ଆଳୁ ବସୁନୁ ଉଡୁ ଉଡୁ।
ତମର ବାଇ ପାଳକ ପଡ଼ିଛି ମାଛ ଖାଇବାକୁ, ଆଉ ଖାଅ। ମୋର ତ ବାର ନାହିଁ, ତମେ ଖାଅ। ହଉ ଖାଅ। ଧନ ପୁରା ବିକଳ, ମାଛ ଦିଏ ମୁଁ ଖାଇବି। କଣ୍ଟା ଥିବ ଦେଖିକି ଦବ ତାକୁ, ହେଲା? ତମେ ଖାଅ, ମୋର ଦରକାର ନାହିଁ। ହଉ ଖାଇଦିଅ। ଧନ, ଭଲ ଲାଗୁଛି ମାଛ ଭଜା? ତୁ ହାତରେ ଖାଆନି, ବାପା ଖୁଆଇଦେବେ। ଆ ପାଣି, ପାଣି ସେଇଠି ଦେଇଛି ଗ୍ଲାସରେ ଇଏ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ସାଙ୍ଗମାନେ, ଆପଣମାନେ କହିଥିଲେ ବେବି କାହିଁ ତା ବାପାକୁ ତୁ କହୁଛି। ମୁଁ କ'ଣ କହିବି ସାଙ୍ଗମାନେ? ଆଉ ସେ ତ ମୋ କଥା ଭଲ ମାନୁନି। ମୁଁ ଯଦି ମାରୁଛି, ତା ବାପା ମୋ ସହିତ ଝଗଡ଼ା କରୁଛନ୍ତି, ମାଡ଼ଗୋଳ କରୁଛନ୍ତି। ସେଥିପାଇଁ ମୁଁ ଆଉ କିଛି କହୁନାହିଁ। ପିଲାଟା ବହୁତ ମୁହଁ ବଡ଼ା ବି ହେଇଯାଉଛି। ତା ଦେହ ଭଲ ନାହିଁ ବୋଲି ତାକୁ ଏତେ ପ୍ରେସର୍ ଦେଉନି, ତଥାପି ସେ ଦୁଷ୍ଟାମି ତା'ର ଅଧିକା। ଆଉ ତା ବାପାଙ୍କ ଅଭିଲା ଯୋଗୁଁ ସେ ବେଶୀ ଦୁଷ୍ଟ ହେଇଯାଉଛି। କିନ୍ତୁ ମୁଁ ମାରୁଥାଏ, ଆଖି ଦେଖାଉଥାଏ, ସେ କିନ୍ତୁ ମୋ କଥା ଯାହା ମୋତେ ଡରେ, ତା ବାପାଙ୍କୁ ଭୟ କରେନି। ସେଥିପାଇଁ ତା ବାପାଙ୍କ ସାଙ୍ଗରେ, ତା ବାପାଙ୍କ ଅଭିଲା ଯୋଗୁଁ ସେ ମୁହଁ ବଢ଼ା ହେଇଯାଉଥାଏ। ଆଉ କ'ଣ ବା କହିବି ସାଙ୍ଗମାନେ? ଦେଖନ୍ତୁ, ଏଠି ମୋର ବସେଇ ଦେଇଛି, ଆଳୁ ଭାଜି ଦେଇଛି। ଆଜି ବି ସେଇ ମାଛ ତରକାରୀ କରିବି। ଆଉ କ'ଣ ପାଇଁ ମାଛ ତରକାରୀ, କ'ଣ ପାଇଁ ପଇସା କେଉଁଠୁ ଆସିଲା କହିବି ଆପଣମାନଙ୍କୁ। ଇଚ୍ଛା ମାଛ ଭାଜି ସାରିଥିଲି, ଆଉ ତରକାରୀ ଇଚ୍ଛା କରିବି, ପିଲା ଖାଇବେ। ଟାଇମ୍ ବି ଆସିକିରି ହେଇଗଲାଣି, 12ଟା ହେଇଗଲାଣି। ଆଉ ଏକୁଟିଆ ଭିଡ଼ିଓଟି ଏଡ଼ିଟିଂ କରି ଛାଡ଼ୁଥାଏ, ସେଇଥିରେ ଘରର ସବୁ କାମ କରିବାକୁ ପଡ଼େ। ପଖାଳ ଥିଲା, ମାଛ ଭାଜି ତାଙ୍କୁ ଖାଇବାକୁ ଦେଲି। ନ ଖାଇବାକୁ ଦେବି ଝଗଡ଼ା କରିବେ। ଟାଇମ୍ ଟିକେ ଲେଟ୍ ହେଇଗଲେ ଆଉ ଖାଇବେନି କି କାହାକୁ ଖୁଆଇ ଦେବେନି। ମୁଁ ବି ସକାଳେ କିଛି ବି ଖାଇନି, ଗାଧୋଇ ଆସି ଠାକୁର ପୂଜା ସାରିଲି ଆଉ ମାଛ ଆଣିଲେ ଭାଜିଲି। ମାଛ ଧୁଅ ବାଛେ, ଧୋଇକିରି ଭାଜିକିରି ଆଉ ଲୁଗାପଟା ପଡ଼ିଥିଲା ତାକୁ ସଫା କରେ, ପିଲାଙ୍କୁ ଖାଇବା ପିଇବା ଦିଏ, ସବୁ କାମ ମୋର ସାରିକିରି ଇଚ୍ଛା ଭାତ ବସେଇଥିଲି। ସାଙ୍ଗମାନେ, ଏଠି ମୋର ଆଳୁ ଭାଜି ଦେଇଛି ଆଉ କାଢ଼ିଦେଲି। ଏଠି ମସଲା ସବୁ ପକେଇକିରି ଆକୁ ଟିକେ ସନ୍ତୁଳି ଦେବା। ମସଲା ସନ୍ତୁଳି ସାରିଲେ ତରକାରୀ ଯୋଗାଡ଼ି ଦେବା। ବହୁତ ଜୋରେ ଖରା ହେଉଥାଏ ସାଙ୍ଗମାନେ। ଏପଟେ ଦେଖନ୍ତୁ, ପବନ ବାଜିକିରି ଅଖା ବି ଉଡ଼ୁଛି, ନିଆଁ ଟିକେ ଡର ଲାଗୁଥାଏ, କାଳେ ଲାଗିଯିବ, କ'ଣ କରିବ। ଖରା ସାଙ୍ଗମାନେ ଦେଖନ୍ତୁ, କେତେ ଜୋରେ ଖରା ବି ଆସିଲାଣି। ବହୁତ ଜୋରେ ଖରା ହେବ, ଗୁଳୁଗୁଳି ଯେ ଘରେ ରହି ହେବନି, ବହୁତ ଜୋରେ ଗରମ। ତରକାରୀ ଟିକେ ଭଲକିରି ନ କଲେ ଆଉ ସେ କହିବେ ମାଛ ଆଣିଲି, ଭଲସେ ତରକାରୀ କଲାନି, ଭଲ ଲାଗୁନାହିଁ, ଦୁନିଆ କହିବେ। ସେଥିପାଇଁ ଭଲସେ ତରକାରୀ ଟିକେ କରିବା ମୋ ପାଇଁ। ସାଙ୍ଗମାନେ, ସେଦିନ ଯେଉଁ ବିଲରୁ ଗୁଣ୍ଡି ଘଷି ଆଣିଥିଲି ବସ୍ତାଏ, ଆଜି ସେ ସବୁ ଘଷି ଗୁଣ୍ଡି ଘଷି ସରିଗଲା ବସ୍ତାରେ ଯେଉଁ ଥିଲା। ଆଉ ଏତିକି ଦେଖ ମାନେ ସେଇ ଗୁଣ୍ଡି ସାଙ୍ଗମାନେ ଦେଖନ୍ତୁ ପଡ଼ିଛି। ତାକୁ ସେ ସେତିକି ସରିଗଲେ ସରିଲା, ଆଉ ତ ନାହିଁ, ସରିଗଲା। ଯାହା ହଉ, ଏତେ ଦିନ ମୋର ଜଳିଲା। ଆଉ ଏବେ ମାଛ ପକେଇଦେବା। ଏଇଥିରେ ରଖିଦେଇଛି ମାଛ, ନହେଲେ ବିଲେଇ ଖାଇଦେଉଛି ଆଉ ଅଯଥାରେ ଘରେ ଝଗଡ଼ା। ତରକାରୀ ଫୁଟିଗଲାଣି, ଏଛା ମାଛ ପକେଇଦେବି। ଦେଖେ, ହଁ, ଏଥର ମାଛ ପକେଇଦେବା। ମାଛ ପକେଇ ଗରମ ମସଲାଟା ପକେଇବି ଆଉ ସେ ତାଙ୍କର ଖାଇବେ ଆସିକିରି। ମୋ ପାଇଁ କ'ଣ ଟିକେ ଟମାଟୋ ଫମାଟୋ ପୋଡ଼ିବି। ଆଉ ହାତ ଟିକେ ଧୋଇଦେବା।
ସବୁ ବୁଲୁଥିଲେ, ସବୁ ବୁଲୁଥିଲେ ତମେ।
ବାପାଙ୍କ ପାଇଁ ଆଉ ବେବି ତା ବାପା ଖାଇବେ, ଧନ ଖାଇବ, ଏତିକି। ଆଉ ମୁଁ ତ ଖାଇବିନି। ମାଛ ଏମିତି ଖାଉ, ନହେଲେ ବିଲେଇ ଖାଇଦେବ। ଆଉ ଟିକେ ଫୁଟିଗଲେ ଗରମ ମସଲା ମାନେ ବାପା ତୁ ମାଛ ତରକାରୀ ଖାଇବୁନି? କୁଆଡ଼େ ଯାଉଛୁ ପୁଣି? ସାଙ୍ଗମାନେ, ଆମର କୁଣ୍ଡରେ ପେଜ ପଡ଼ିଛି, ଆମ ଛେଳି ଆସିଲେ ପିଇବେ। ବହୁତ ଜୋରେ ଖରା ହେଉଛି। ବାପା ଯାଇଛନ୍ତି ଛେଳିକି ଆଣିବା ପାଇଁ। ଏ ଖରାରେ ତ ଛେଳି ରହିପାରିବନି, ନେଇ ଆସିବେ, ଆସିଲେ ପେଜ ପିଇବେ। ନାଇଁ, ବାପା ମାରିବେ, ପକାନି। ହେ, ଏଠି କେମିତି ଅଳିଆରେ ଆସିକି ଶୋଇଛ ବେ?
ପାଣି ଆଇଲା, ପାଣି ଆଇଲା।
ହେ।
ଗଲା ଦୌଡ଼ି।
ନେ, ପାଣି ପକଉଛୁ କଣ?
ନେଇକି ଯିବି, ନେଇକି ଯିବି, ତତେ ଦୋକାନକୁ ନେଇକି ଯିବି। ଏଇଟା ଉପରେ।
ତମେ ଖାଇବା ଆସୁନ, ତରକାରୀ ହେଲାଣି।
ଏଇଟା ଉପାଡୁନି।
ଏଇଠି ଗାଈ ଗୋରୁ ଶୋଇଛନ୍ତି, ବହୁତ ଥଣ୍ଡା ଲାଗୁଛି ବୋଲି ଏଇଠି ଆସି ବାପା ଝିଅ ଶୋଇଛନ୍ତି।
ନାଇଁ, ଏଇଟା ଉପାଡ। ଏଇଟା ଉପାଡ।
ହାତ କାଟିଦେବି।
କଣ?
କହିଲି ଚୁଟି ନ ପାରିଲେ ମୁଁ ମୋ ହାତ କାଟିଦେବି।
ହଁ।
ଉପାଡୁନି ଏଇଟା।
ତୋ ବାପା ହଉଛନ୍ତି ପାଗଳ।
ତୁ ତତେ କାଟିବୁନି?
ନାଇଁ, ଉପାଡେ।
ତେମେ କହିବୁ, ତୁ କହିବୁନୁ।
ତ ବୋଉ, ମୋ ବୋଉ ଥରେ ମତେ ପାଟି କରିଥିଲା, ମୁଁ ମୋ ହାତ କାଟି ଦେଇଥିଲି, ହାତ ଧରୁଥିଲି, ବଳ ଭାବୁଥିଲା।
ହଁ।
କଣ ପାଇଁ ହାତ କାଟି ଦେଇଥିଲେ? ତାଙ୍କ ହାତ କାଟି ଦେଇଥିଲେ, ହଁ।
ବୋଉ ପାଟି କଲା ବୋଲି।
ଏ କାଳିଆ ଗୋଟା।
ତା ବୋଉ କହିଲା, ମୋ ପୁଅ କଣ ଏମିତି ବଇଛି, ବଳ ହଉଛି, ସେତେବେଳେ କାଟି ଦେଇଥିଲା ବା।
ହଁ, ତୋ ବାପା କହୁଛନ୍ତି ତୋ ଆଗରେ ଷ୍ଟୋରି।
ହଁ।
ହଁ।
ନାକ ଉପାଡେ।
ନା, କାଟିବୁନି।
ନାଇଁ, ଶସ ଲାଗୁଛି।
ରୋଷେଇ ଖାଇସାରିଲୁଣୁ? ଖାଇନ? ଲଗେଇ ଖିଆ କଣ? ଲଗେଇ ଖିଆ ମାଛ। ଧନ, ପାଟିରେ କଣ ପୁରେଇଛୁ? କାଢିଦେ ମୋ ପାଟା, କାଢିଦେ। ଆଁ, ବହୁତ ଜୋରେ ଦୁଷ୍ଟ, ମାଡ଼ ଖାଇବ, ମାଡ଼ ଖାଇ। ପାଟିରେ କଣ ପୁରେଇଛୁ? କାଢ। ଆଁ, ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ବାଇଗଣ ଆଣିଛି ଆଉ ଏଇ ପୋକରା ବାଇଗଣ, ଭଲ ବାଇଗଣ ଅଛି। ଆଧରୁ ଭଲ ବାଇଗଣ କାଢ଼ିକି ଦୁଇଟା ପୋଡ଼ିବି ଆଉ ପୋକରା ବାଇଗଣ ରଖିଦେବି, ତରକାରୀ ଫରକାରୀ କଲେ କାଟିକି ପକେଇବି। ମୁଁ ଖାଇବି ବାଇଗଣ ପୋଡ଼ିକି, ସେ ତାଙ୍କର ମାଛ ଖାଇବେ, ମୋର ବାଇଗଣ ପୋଡ଼ି ଖାଇବି ଆଉ ରଖିଦେବି। ମାଛ ଖାଇବିନି, ଖାଇବି। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ବାଇଗଣ ପୋଡ଼ି ଦେଇଥିଲି ଆଉ ଲଙ୍କା ଟିକେ ଜଳି ଚକଡ଼ି ଦେଇଛି, ତେଲ ଫେଲ ପକେଇକି ଲଙ୍କା ଲୁଣ ପକେଇ ଚକଡ଼ି ଦେଇଛି। ଏଠି ଟମାଟର ତେଲ ଲୁଣ ପକେଇ ସେମିତି ତାକୁ ଚକଡ଼ି ଦେଇଛି ଟିକେ। ଆମର ଗରମ ଭାତକୁ ଏହାକୁ ନେଇକି ଖାଇଦେଉଛୁ। ରସୁଣ ପାଖୁଡ଼ି ନେଇ ଆସିଥିଲି। ଆଉ ଯାହା ଯେତେବେଳେ ଯାହା ମିଳିବ ଖାଇଦେବା କଥା, ଆଉ କ'ଣ। ସାଙ୍ଗମାନେ, ଏଠି ବାପା ଆମର ଖାଇଲେଣି, ତାଙ୍କ ପାଇଁ ତରକାରୀଟେ ଦେଇଦେବା। ଆଉ ସେ ଇଚ୍ଛା ଗାଧେଇ ଆସିକିରି ଖାଉଛନ୍ତି, ମୁଁ ତାଙ୍କୁ ଏଇପଟେ ଟିକେ ତରକାରୀ ଦେଇଦେବି। ତାକୁ ଦେଇଦେଲି, ମୁଁ ନେଇଯାଏ, ସେ ଦେଇଦେବ ବାପାଙ୍କୁ। ଦେଇଗଲେ, କହିଲେ ମୁଁ ଘଷି ଭୟ ଦେଉଛି, ସାଙ୍ଗରେ ନେଇ ଏତେ ଲାଙ୍କି ଆସିନି। ହଁ ତ ନେଇ ଆସିବ ଦଣ୍ଡାକୁ, ବେବି ଯାଇଛି, ପୁଅ ଯାଇଛି, ଯାଅ ନେଇ ଆସ। ଆଁ, ପଠେଇକିରି ଭୁଲ କଲି। ମୁଁ କହିଲି ଯାଉଛନ୍ତି ଆସିବେ ନା, ଏତେ ସମୟ ହେଲା ଆସିନାହାନ୍ତି। ଗଲ ଦେଖିବ, ବେଳ ବୁଡ଼ି ବୁଡ଼ି ଗଲାଣି। ବେଳ ବୁଡ଼ିଲାଣି, 4ଟା 5ଟା ବି ବାଜିଲାଣି। ସେ ଯାଇଛନ୍ତି ଦଣ୍ଡାକୁ ଘଷି ଭୋଇବାକୁ, ସେ ଝିଅ ଯାଇଛନ୍ତି, ତାଙ୍କ ସାଙ୍ଗରେ ଯାଇଛନ୍ତି, ଏତେ ବି ଆସିନାହାନ୍ତି, ବେଳ ବୁଡ଼ିଲାଣି। ଆଉ ଦଣ୍ଡା ଯାଇକିରି ସାଡ଼େ ଆଉ ତା ବାପା ଇଚ୍ଛା ଆସିଲେ, ମୁଁ ତାଙ୍କ ବାପାଙ୍କୁ ପଠେଇଲି, ମୁଁ ଯାଅ ନେଇ ଆସିବ। ନଡ଼ିଆ ତେଲ ନଥିଲା, ସେ ତା ବାପା ଦୋକାନ ନେଇ ସେଟା ନଡ଼ିଆ ତେଲ ଆଣିକି ଆଇଲେ। ପିଲା ଲଗେଇକି ଗାଧଉଛନ୍ତି। ଆଉ ମୁଁ ଯା ତେବେ ନେଇ ଆସିବ, ମୁଁ ଆଡ଼େ ଘରେ କ'ଣ କରୁଛି ଆଉ ଓଳା ଓଳି କରି ଧୂପ ଫୂପ ଦେବି। ଆଉ ଟିକେ କାମ ସାରିକି ଟିକେ ବସି ଯାଇଥିଲି। ଏ ଯେଉଁ ପ୍ୟାଣ୍ଟ ସାର୍ଟ ଦେଖୁଛନ୍ତି, ଆକୁ ସବୁ ଧୋଇକିରି ଶୁଖାଶୁଖି କରିଥିଲି। ଖରାବେଳେ ଯେଉଁ ବଦଳା ବଦଳି କରିଥିଲେ। ପିଲାଙ୍କ କାମ କରିକି ଟିକେ ବସିବାକୁ ଫୁର୍ସତ ନାହିଁ, ଆଉ ସେଥିପାଇଁ ଏବେ ଟିକେ କାମ ସାରିକି ସେମାନେ ପୂଜା କରିବୁ। କୋଳି ଆଇଲୁ, କୋଳି ସେଇଠୁ ଗଛରୁ। ଗାଧେଇ ସାରିଲୁଣୁ? ଚାହା ପିଇନୁ? ଠାକୁର ପୂଜା କରି ପିଇବୁ। ଏରେ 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 ଏରେ, ବଡ଼ି ଚୁନା, ହେ ହେ ହେ, ଏରେ ଏରେ, ମୁଁ ନଗେଇ ଖାଇବି। ଧନ ନଷ୍ଟ କରନି। ସକାଳୁ ସକାଳୁ ବଡ଼ି ଦେଖନ୍ତୁ ସେମାନେ ଭାଜି, ରସୁଣ ଲଙ୍କା ଲୁଣ ପକେଇ ଚକଡ଼ିଛି। ଆଉ ଧନ, ଇରେ ଇରେ ଇରେ, ସେ ରାଗ।
ପକାନ୍ତି ତାକୁ ଚୁରିକି ଚୁନା କରିକି ଏଥିରେ ପକାନ୍ତି।
ତାକୁ ରଖିଦବା ଲୁଚେଇକିରି କୋଉଠି, ନହେଲେ ଇଏ ଧନ ତାକୁ ନଷ୍ଟ କରିଦବ।
ହେଇଗଲା, ଦେଖିଲୁ।
ବୋପାଲ ତ ବାପାକୁ ଦେଇ ଦଉଛି। ଆଉ ରାଗ, ହାତ ପୋଡ଼ିବରେ। ଏ କାଲି ଯୋଉ ମାଛ କଣ୍ଟା ଲାଗିଗଲା ମୋ ପୁଅଠି, ମୋ ମୁଣ୍ଡ କାମ କଲାନି। କହିଲି ଲାଗିଗଲା ତଣ୍ଟିରେ ବୋଧେ ନା। ହଁ।
ହଁ।
ହଲୋ ଉପଲ, ମତେ ଟିକେ ରାଗ ଲୋ, ରାଗ ଖାଇପାରିବନି। ବଢିଆ ଲାଗୁଛି ରେ।
ଭାତ ଦେ, ଭାତ ଦିଟା ନେ।
ବଢିଆ ଲାଗୁଛି ରେ।
ବଢିଆ ଲାଗୁଛି ରେ। ଆଉ ଦିଟା ଭାତ ପୁରା
ବଢିଆ ଲାଗୁଛି ରେ।
ଚଟଣି ଖାଇଦେ।
ଆଉ ବଢିଆ ଲାଗୁଛି ରେ, ବଢିଆ ଲାଗୁଛି ରେ। ମୋ ପୁଅ କରିଦେଲା ଚଟଣି ଆଉ।
ହଁ ବା, ଚଟଣି କରି ଦେଇକିରି କହୁଛି ବଢ଼ିଆ ଲାଗୁଛି ରେ। ଆଉ କାଲି ମାଛ କଣ୍ଟାଟା କାହିଁ ତଣ୍ଟିରୁ ଢୋକି ପାଇଲୁନୁ? ବଢ଼ିଆ ଲାଗୁଛି ରେ। କଦଳୀ ଗୋଟା ଆଣି ଖାଇବାରୁ ଯାଇକିରି ତଣ୍ଟି ଖସିଲା, ମୋ ମୁଣ୍ଡ କାମ ଦେଲାନି। ମୁଁ କହିଲି ମୋ ପୁଅ ତଣ୍ଟିରେ ଲାଗିଗଲା, ଆଉ କୁଆଡ଼ୁ କ'ଣ ମନରୁ ଇଏ ହେଲା, মোক ଡର ଲାଗିଲା। ଆଉ ତୋରାଣିଟା ବାପା କତିରୁ ପିଇଦେ, ମୁଁ ପାଣି ଦଉଛି ଆଣିକି, ସଜ ପାଣି।
ଆଁ?
ହଉ, ପାଣିଟା ପାଣି ରାଗ କି ରାଗରେ। ହଁ, ମୁଁ ଦଉଛି।